ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ତିଥିରେ କ'ଣ ଖାଇଲେ କ'ଣ ହୁଏ ଅଥବା କେଉଁ ତିଥିରେ କ'ଣ ଖାଇବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ସେ ବିଷୟରେ ଆଲୋଚନା କରିବା। ତ ବନ୍ଧୁଗଣ, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଇଥାଉ, କିନ୍ତୁ ସେମାନଙ୍କ ଭିତରୁ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଆମେ ତିଥି ଅନୁସାରେ ଖାଇବା ଉଚିତ ନୁହେଁ। ଏହା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାକୁ ମାନି ଚଳିଲେ ଆମମାନଙ୍କର ମଙ୍ଗଳ ହୋଇଥାଏ। ତ ଆସନ୍ତୁ ସେ ବିଷୟରେ ଜାଣିବା। ଆପଣ ଯଦି ପ୍ରତିପଦା ତିଥିରେ କଖାରୁ ଖାଉଛନ୍ତି, ତେବେ ବ୍ରଣ ହୋଇଥାଏ। ଆପଣ ଯଦି ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଉଛନ୍ତି, ତେବେ ଅର୍ବୁଦ ହୋଇଥାଏ। ଆପଣ ଯଦି ତୃତୀୟା ତିଥିରେ ପୋଟଳ ଖାଉଛନ୍ତି, ତେବେ ବାତ ରୋଗ ହୋଇଥାଏ। ଆପଣ ଯଦି ଚତୁର୍ଥୀ ତିଥିରେ ମୂଳା ଖାଉଛନ୍ତି, ତେବେ ଅମାବାତ ରୋଗ ହୋଇଥାଏ। ଆପଣ ଯଦି ପଞ୍ଚମୀ ତିଥିରେ ବେଲ ଖାଉଛନ୍ତି, ତେବେ ପିତ୍ତ ସମ୍ବନ୍ଧୀୟ ରୋଗ ହୋଇଥାଏ। ଆପଣ ଯଦି ଷଷ୍ଠୀ ତିଥିରେ ନିମ୍ବପତ୍ର ଖାଉଛନ୍ତି, ତେବେ କୁରୁଣ୍ଡ ଓ ଗଣ୍ଡମାଳ ରୋଗ ହୋଇଥାଏ। ଆପଣ ଯଦି ସପ୍ତମୀ ତିଥିରେ ତାଳ ଖାଉଥାନ୍ତି, ତେବେ ରକ୍ତପିତ୍ତ ରୋଗ ହୋଇଥାଏ। ଆପଣ ଯଦି ଅଷ୍ଟମୀ ତିଥିରେ ନଡ଼ିଆ ଖାଉଥାନ୍ତି, ତେବେ ଅଜୀର୍ଣ୍ଣ ରୋଗ ହୋଇଥାଏ। ଆପଣ ଯଦି ନବମୀ ତିଥିରେ ଲାଉ ଖାଉଥାନ୍ତି, ତେବେ ବାତଶ୍ଳେଷା ରୋଗ ହୋଇଥାଏ। ଆପଣ ଯଦି ଦଶମୀ ତିଥିରେ କଳମ୍ବ ଶାଗ ଖାଉଥାନ୍ତି, ତେବେ ଅମ୍ଳପିତ୍ତ ରୋଗ ହୋଇଥାଏ। ଆପଣ ଯଦି ଏକାଦଶୀ ତିଥିରେ ଶିମ୍ବ ଖାଉଥାନ୍ତି, ତେବେ ଜ୍ୱର ହୋଇଥାଏ। ଆପଣ ଯଦି ଦ୍ୱାଦଶୀ ତିଥିରେ ପୋଇ ଶାଗ ଖାଉଥାନ୍ତି, ତେବେ କୁଷ୍ଠ ଓ ଯକ୍ଷ୍ମା ରୋଗ ହୋଇଥାଏ। ଆପଣ ଯଦି ତ୍ରୟୋଦଶୀ ତିଥିରେ ବାଇଗଣ ଖାଉଛନ୍ତି, ତେବେ କାଛୁକୁଣ୍ଡିଆ ହୋଇଥାଏ। ଆପଣ ଯଦି ଚତୁର୍ଦ୍ଦଶୀ ତିଥିରେ ବିରି ଡାଲି ଖାଉଥାନ୍ତି, ତେବେ ଉଦରାମୟ ରୋଗ ହୋଇଥାଏ। ଆପଣ ଯଦି ପୂର୍ଣ୍ଣିମା ଓ ଅମାବାସ୍ୟାରେ ମାଂସ ଖାଉଥାନ୍ତି, ତେବେ ଶ୍ଲେଷ୍ମାଜନିତ ରୋଗ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା କେଉଁ ତିଥିରେ କ'ଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ। ଆପଣ ଯଦି ଏହାକୁ ମାନି ଚଳିବେ, ତାହେଲେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ। ଆଜି ତ ଥିଲା ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।